ଆମକୁ ସେ ଏମିତି ବ୍ଲାକମେଲିଂ କରିକି, ଏମିତି ଟର୍ଚର କରି ରଖୁଥିଲେ ଆଜ୍ଞା, ସବୁ ଗ୍ରୁପିଂ କରିଦେଇଥିଲେ। ତାଙ୍କ ଭିତରେ ପଲିଟିକ୍ସ ଚାଲିଥିଲା, ଗ୍ରୁପିଂ କରୁଥିଲେ। ଆମର ଯିଏ ଥିଲେ, ମାନେ ଯେକୌଣସି କ୍ୟାରେକ୍ଟର ଗୋଟେ, ମାନେ ମେନ୍ କ୍ୟାରେକ୍ଟର ଯେଉଁମାନେ ଥିଲେ, ଟିକେ ହେଡ୍ ଦେଖିବାକୁ, ସେମାନେ ସବୁ ନୂଆ ପିଲା ଯେଉଁମାନଙ୍କୁ ରଖିଥିଲେ, ସେମାନଙ୍କୁ ତାଙ୍କ ଅଣ୍ଡରରେ ଚାଲିଥିଲେ। ସିଏ ଯୋଉଟା କହୁଥିଲେ ସେଇଟା ହବ। ଆଉ ମାନେ ସେଠି ମାଲିକ କିଛି ନୁହେଁ। ଆଉ ସେ ମ୍ୟାଡାମ ମାନେ ସବୁ କହିବେ, କ'ଣ କହିଲେ, ମାନେ ଆପଣ ମାନେ ଓନରକୁ କହିବେ, ଆପଣଙ୍କର ଏଇ ଲୋକ ଯାତ୍ରା ପାର୍ଟିକୁ ଯିବେ, ଏଇ ଲୋକ ଯିବେନି। ମାନେ ସିଏ ରହିବେ, ଆମେ ତାଙ୍କୁ କାମ ଦେବୁ, କିନ୍ତୁ ସିଏ ଆମକୁ ଉପଦେଶ ଦେବେ। ମାନେ ଦେଖନ୍ତୁ, ଆମକୁ କୋଉ ଭଳିଆ ବ୍ଲାକମେଲିଂ କରିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ। ମୁଁ ଲିଜାରାଣୀ ନବ ଭାଇକି ବରଂ ଜୟ ଜଗନ୍ନାଥ। ଯେତିକି ମୋର ଅଛନ୍ତି ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। କ'ଣ କହିବି, ମୁଁ ତ ଆସିଥିଲି ଆରଥର, ବାଇଟ୍ ଦେଇଥିଲି। ଯେଉଁ ହିସାବରେ ବାଇଟ୍ ଦେଲି, ସେଇ ହିସାବରେ ମୁଁ ରେଜଲ୍ଟ ପାଇନଥିଲି, କାରଣ ଆମେ ଯାତ୍ରା ଦୁନିଆର ନୂଆ ଲୋକ ଆଜ୍ଞା। ଗୋଟେ ଏଟା ତ ଆମେ କୌଣସି ସଉକ ପାଇଁ ନୁହଁ। ମାଲିକମାନଙ୍କର ଅଛି କିଛି ପଇସା ଅଛି, ପଇସାଟାକୁ କି ଟଙ୍କା ଅଛି, ଏଇଥିରେ ଇନଭେଷ୍ଟ କରୁଛନ୍ତି ସଉକ ପାଇଁ। ଉମାକାନ୍ତ ଭାଇ ଯୋଉଟା ବାଇଟ୍ ଦେଲେ, ଠିକ୍ କଥା କହିଲେ। କିଛି ଲୋକ ସଉକ ପାଇଁ କରୁଛନ୍ତି, କିଛି ଲୋକ ବିଜନେସ୍ ପାଇଁ କରୁଛନ୍ତି। ଆମେ କିନ୍ତୁ ସଉକ ପାଇଁ କରିନଥିଲୁ, ଆମେ ବିଜନେସ୍ ପାଇଁ କରିଥିଲୁ। ମୋର ଗହଣା 20 ଲକ୍ଷ ଟଙ୍କାର, ରାନୀ ମ୍ୟାଡ଼ାମ ଯେମିତି କହୁଛନ୍ତି, ମୋ ଗହଣା ମୁଁ ବନ୍ଧକ ପକାଇ ଦେଇଥିଲି। ମୋ ବାଉଁଶ ଯେଉଁ ବାଡ଼ି ଯେଉଁ କହୁଛନ୍ତି, ଶରଣ କୂଳରୁ ଗୋଟେ ଲାଇଟ୍ ମ୍ୟାନ୍କୁ ଦେଇଥିଲି ବାଉଁଶ ପଇସା 50,000, ସେ ବୁଡ଼ିଲା ଫାଷ୍ଟ। ସେକେଣ୍ଡ ଟାଇମ୍ ଗୋଟେ ହିରୋ ଆମର ଥିଲା, ଜାଣିଥିବେ, ଭାଇରାଲ ହିରୋ, ସେଟାର ନାଁ ନେବାକୁ ଯାଉନି, ତା ନାଁ ଧରି ମାନେ ମୋତେ ଆଜି ଖାଇବାକୁ ମିଳିବନି। ସେଟା ଏଡ଼େ ବଡ଼, ସେଟା ଏଡ଼େ ବଡ଼ ଛତରାଟା ରହିକି ତାକୁ ଡାଇବେଟିସ୍ ହେଇଥିଲା। ଆସିକି ମୋ ଘରେ, ପୁଣି ମୋର ବେଡରୁମ୍ରେ, ଆମର ତିନିଟା ରୁମ୍ ଅଛି, ତିନିଟା ରୁମ୍ର ଗୋଟେ ରୁମ୍ରେ ସିଏ ରହୁଥିଲା। ସେ ଲୋକଟା ଆମଠୁ ବହୁତ ଆଡ଼ଭାନ୍ସ ନେଇଛି। ଆମକୁ କହିବ ମୋ ହଜବେଣ୍ଡ ତାକୁ ରୁଟି କରି ଖାଇବାକୁ ଦେବେ, ମେସ୍ରେ ସେ ଖାଇବନି, ଶାଗ ଭଜା ଖାଇବା, ଆଳୁ ଖାଇବନି ଡାଇବେଟିସ୍ ବୋଲି। ତାକୁ ମୁଁ ନିଜ ମାନେ ଭାଇଠାରୁ ବି ଅଧିକ କରିଥିଲି। କିନ୍ତୁ ସେ ଲୋକ କ'ଣ କଲା, ସେକେଣ୍ଡ କ୍ୟାମ୍ପରୁ ଫାଷ୍ଟ ମୋ ଶ୍ୱଶୁର ଏକ୍ସପାୟାର କଲେ, ତିନିଟା କ୍ୟାମ୍ପରୁ ଗୋଟେ ଦିନ ଆମର ଛୁଟି ହେଲା, ସେ ଲୋକ ସେଇ ନୟା ବଜାରରୁ, ଜଗତସିଂହପୁର କ୍ୟାମ୍ପରୁ ନୟା ବଜାରରୁ ଓହ୍ଲେଇଲା। ତାକୁ ଯେମିତି ଆମେ ପ୍ରତିବାଦ କଲୁ କି କ'ଣ ପାଇଁ ଓହ୍ଲଉଛ, ନା ମୁଁ ପଳେଇ ଆସିବି, ମୋ ବୋଉର ବର୍ଷିକିଆ ଅଛି, ବା ସରିଲା। ସେ ହାରାମଜାଦା ଆସିଲା ନାହିଁ। ଆଉ ସେଇଭଳିଆ କଳାକାର ପାଇଁ ଆଜି ପାର୍ଟି ଆମର ବୁଡ଼ିଲା। ସେଇଟା ହିଁ ଆମ ପାର୍ଟିଟାକୁ ବର୍ବାଦ କରିଦେଲା ସେଇ ଲୋକଟା, କାରଣ ତାକୁ ନେଇକି ଗେନ୍ କରିକି ଆମେ ପାର୍ଟି ବାହାର କରିଥିଲୁ। କାରଣ କହନ୍ତି ନା, ଯାତ୍ରାବାଲା ନହେଲେ ନୂଆ ପିଲାଙ୍କୁ ସୁଯୋଗ ଦେଲେ ପାରିବେନି। ଫାଷ୍ଟ କହିଲା ନୂଆ ହିରୋଇନ୍ କି ନବାନି, ଗୋଟେ ହିରୋଇନ୍ ବି ଆମେ ରଖିଲୁ, ସେ ହିରୋଇନ୍ ବି ସେମିତି କଲା, ଆମରି ପିଲା ଆମକୁ ପଟି ମାରିଲା। ଗୋଟେ ସେ କୋଉ ପିଲା ଗୋଟେ ଭଲ ପାଇକି ତାର ସେଠି ମ୍ୟାରେଜ ସବୁ, ମାନେ ଆପଣ ବୁଝିବେନି, ଆମ ସହିତ ଏମିତି ସବୁ ହେଇଛି, କୋଉଠୁ ଆରମ୍ଭ କରି କୋଉଠି ଶେଷ କରି ମୁଁ ଜାଣିନି। ଆଉ ମୋ ଆଇଡି ନାଁରେ ଫେକ୍ରେ ଆଜି ବାହାରୁଛି, ଯେହେତୁ ପ୍ରେସ୍ ମିଟ୍ ହେଇଛି, ଫେକ୍ରେ ଜଣେ ବାହାର କରିଛି ଯେ ସ୍ପନ୍ଦନ ପାର୍ଟିକି ତୁ ଯିବୁନି। ତମକୁ ତ କେହି ଚିହ୍ନନ୍ତି ନା, ସ୍ପନ୍ଦନ ପାର୍ଟି ତମକୁ ପରିଚୟ ଦେଇଥିଲା। ତମେ ଯୋଉ ବ୍ରାଣ୍ଡେଡ୍ ପାର୍ଟିରେ ବି ସବୁ ଥିଲ, ତମ ନାଁ କେବେ ଆସେନି କି ଆମେ ଦେଖୁନା। ତମେ ହେଇନ ଯେ ସେ ପୀୟୁଷ ତ୍ରିପାଠୀ ହେଇନ ଯେ କି ସେ ସୋନାଲି ପଣ୍ଡା ହେଇନ, ସେମାନଙ୍କୁ ସବୁ ଲୋକ ଜାଣନ୍ତି, ବ୍ରାଣ୍ଡେଡ୍ ଆର୍ଟିଷ୍ଟ, ତାଙ୍କୁ ନେଇକି ଲୋକ ପଇସା ରୋଜଗାର କରୁଛନ୍ତି। ତମକୁ ତ କେହି ବାସି ଇଏରେ ପଚାରନ୍ତି ନା, ରାନୀ ମ୍ୟାଡ଼ାମ କହିଲା ଭଳିଆ ଡ୍ୟାସଟା ପଚାରନ୍ତି ନା। ତମେ କୋଉ କୂଳକୁ ନୁହଁ, ସେ ଯୋଉଟା କହୁଛନ୍ତି ଠିକ୍, ଆଉ ତମେ ଯୋଉଟା କହୁଛ ସବୁ ଠିକ୍, ଆମେ ଯୋଉଟା କହୁଛୁ ଭୁଲ। ଆଉ ସବୁ କହିଲେ ତମ ଇଏରେ ଲାଗିଯିବ ଯାଇକି। ଆଉ ମୁଁ କୁହେନି କୁହେନି। ଆଉ ଆରଥର ମୁଁ ଏତେ ହଇରାଣ ହେଇଛି, ଲେବରଠୁ ଆରମ୍ଭ କରି ସବୁ ପିଲା ସମସ୍ତଙ୍କୁ ରଖିଲି, ମାନେ ଅର୍ଗାନଠୁ ଆରମ୍ଭ କରିକି ସାଉଣ୍ଡ ମ୍ୟାନ୍, ଲାଇଟ୍ ମ୍ୟାନ୍ ସମସ୍ତଙ୍କୁ ରଖିଲୁ। ସମସ୍ତେ ଆମ ଆଗରେ ଗୋଟେ କଥା ଆଜ୍ଞା, ଆମ ପଛରେ ଆମ ପାଟ କେମିତି ଭାଙ୍ଗିବ, କେମିତି ବର୍ବାଦ ହବ। ମଦ ପିଇବେ, ମଦ ପିଇକି ଯାଇକି ପଛରେ ଆମ ନାଁରେ ଗାଇବେ। ସେ ଯୋଉ ଆର୍ଟିଷ୍ଟ ଜଣେ ଥିଲା, ଡାଇବେଟିସ୍ ହେଇଥିଲା, ମେନ୍ କ୍ୟାରେକ୍ଟରରେ ଥିଲା, କହିଲା ବାସି ରୁଟି ଆମକୁ ଖାଇବାକୁ ଦଉଛ। ଘରେ ତାର ବାସି ବସିଲା ବେଳକୁ ତା ଘରେ ତା ସ୍ତ୍ରୀ ଆଜି ରୋଜଗାର କରୁଛି, ଘରେ ସେ ନିଜେ ରୋଷେଇ କରି ଖାଉଛି। କହିଲା ଆମକୁ ବାସି ରୁଟି କରି ଖାଇବାକୁ ଦଉଛ। ସେ ବାସି ରୁଟିଟାକୁ ହବାକୁ ହେଲେ ବି ସେ ବାସି ରୁଟି ବି ସେ ପଇସାରେ ତିଆରି ହୁଏ। କହିଲା ବାସି ରୁଟି ଦଉଛ, ଖାଇଲେନି ଦିନେ, ଅଭିମାନ କଲେ। ଆଉ ଡେଲିକା ଡେଲି ପେମେଣ୍ଟ ଆମଠୁ ନେଇଯାନ୍ତି, କାରଣ ଆମେ ଯାତ୍ରା ବାଲା ନୁହଁ। ଆମକୁ ସେ ଏମିତି ବ୍ଲାକମେଲିଂ କରିକି, ଏମିତି ଟର୍ଚର କରି ରଖୁଥିଲେ ଆଜ୍ଞା, ସବୁ ଗ୍ରୁପିଂ କରିଦେଇଥିଲେ। ତାଙ୍କ ଭିତରେ ପଲିଟିକ୍ସ ଚାଲିଥିଲା, ଗ୍ରୁପିଂ କରୁଥିଲେ। ଆମର ଯିଏ ଥିଲେ, ମାନେ ଯେକୌଣସି କ୍ୟାରେକ୍ଟର ଗୋଟେ, ମାନେ ମେନ୍ କ୍ୟାରେକ୍ଟର ଯେଉଁମାନେ ଥିଲେ, ଟିକେ ହେଡ୍ ଦେଖିବାକୁ, ସେମାନେ ସବୁ ନୂଆ ପିଲା ଯେଉଁମାନଙ୍କୁ ରଖିଥିଲେ, ସେମାନଙ୍କୁ ତାଙ୍କ ଅଣ୍ଡରରେ ଚାଲିଥିଲେ। ସିଏ ଯୋଉଟା କହୁଥିଲେ ସେଇଟା ହବ। ଆଉ ମାନେ ସେଠି ମାଲିକ କିଛି ନୁହେଁ। ଆଉ ସେ ମ୍ୟାଡାମ ମାନେ ସବୁ କହିବେ, କ'ଣ କହିଲେ, ମାନେ ଆପଣ ମାନେ ଓନରକୁ କହିବେ, ଆପଣଙ୍କର ଏଇ ଲୋକ ଯାତ୍ରା ପାର୍ଟିକୁ ଯିବେ, ଏଇ ଲୋକ ଯିବେନି। ମାନେ ସିଏ ରହିବେ, ଆମେ ତାଙ୍କୁ କାମ ଦେବୁ, କିନ୍ତୁ ସିଏ ଆମକୁ ଉପଦେଶ ଦେବେ। ମାନେ ଦେଖନ୍ତୁ, ଆମକୁ କୋଉ ଭଳିଆ ବ୍ଲାକମେଲିଂ କରିଛନ୍ତି ଆଜ୍ଞା। ଆଉ ଯେଉଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ମୋ ବାଇଟ୍ ଶୁଣୁଥିବେ। ଆଉ ଶୁଣନ୍ତୁ, ସେଇଭଳିଆ କଳାକାର ଯେକୌଣସି ଅନୁଷ୍ଠାନକୁ ଯାଉଛନ୍ତି, ଯାତ୍ରା ସ୍ପନ୍ଦନରେ ପୂର୍ବ ବର୍ଷ ଥିଲେ, ଦୟା କରିକି ସେ ମାନେ ସେ ପ୍ରଯୋଜକମାନଙ୍କୁ କହୁଛି, ଆପଣ ବରଂ ନୂଆ ପିଲା ନେଇକି କରନ୍ତୁ କି ଗୋଟେ ମାନେ ଟୋଟାଲ ବରଂ ସେ ଆର୍ଟିଷ୍ଟ ଅଲଗା ଆର୍ଟିଷ୍ଟ ରଖନ୍ତୁ, ସେଭଳିଆ କ୍ୟାରେକ୍ଟରକୁ ରଖନ୍ତୁ ନାହିଁ। ସେଟା ଦେଶ ପାଇଁ କଳଙ୍କ। ଆଉ ଯୋଉ ମାନେ ଆପଣଙ୍କ ପାଖକୁ ଏଣ୍ଟ୍ରି କରିବା ମାନେ ମୁଁ ଲେଖିକି ସେ ପାର୍ଟିଟା ଏଥର ଡୁବିବାଟା ନିଶ୍ଚିନ୍ତ। ଆଉ ସେଇ ଲୋକଟି ପାଇଁ ମୋ ପାର୍ଟି ଆଜି ଡୁବିଛି, ଡୁବିଛି। ଦେଇ ମୁଁ ଯେତେ ଥର କ୍ୟାମ୍ପ କରିଛି, ମୋ ପାର୍ଟିଟା ଲସ୍ ହେଇଛି। ଏ ବର୍ଷ ମୁଁ ଟୋଟାଲ ଲାଭ ହିଁ ତ ଦୂରର କଥା, ମାନେ ଏମାନଙ୍କୁ ଦେଇ ଖାଲି ଖାଇ ପିଇକି ଖାଲି ମାନେ ଯାହା ରହିବା କଥା, ଟୋଟାଲ ଟଙ୍କାଟା ମୋ ପାଖରେ। ତଥାପି ମୁଁ ଗୋଟେ ଜୋସ୍ରେ ତାଙ୍କୁ ଦେଖେଇବା ଟକର ଟକର ନୋଟ। କହନ୍ତି ନା, ଗୋଟେ ବିଜନେସ୍ କଲେ ଫାଷ୍ଟ 3 ବର୍ଷ ପରେ ତାର ସଫଳତା ମିଳିଥାଏ। ତେଣୁ ମୁଁ ଚାହୁଁଛି ମେ ବି ହେଇଥାଇପାରେ, କିନ୍ତୁ ମୋର ଏଥର ଯାତ୍ରା ପାର୍ଟିରେ ମୋର ଏଥର ମାନେ ଯେମିତି ସବୁ ମୁଁ ଧୋକା ଖାଇଛି, କଳାକାର ତ ଦୂରର କଥା, ବିଶ୍ୱାସ କରିବା କଥା, କାହାକୁ ମୋର ବିଶ୍ୱାସ ଆସୁନି। ଯେହେତୁ ମୋ ହଜବେଣ୍ଡ କହୁଛନ୍ତି ଏ ବର୍ଷ ନେଇକି ତୁଲେଇବେ ବୋଲି, ଦେଖାଯାଉ। ମେ ବି ଯଦି ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ, ମଙ୍ଗଳା ମାଙ୍କର ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ଆମେ ଆଗକୁ ଯିବୁ। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ।
ରାନୀ ପଣ୍ଡା ଯେମିତି ଫୁସଟାସ କିରି ମୁହେଁ ମୁହେଁ କହିଦିଅନ୍ତି।
ହଁ, ସେ ବଢିଆ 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 କଥା କୁହନ୍ତି, ତାଙ୍କ କଥା ମତେ ଖୁସି ଲାଗେ।
ସେଇଭଳିଆ ଆପଣ
ଦେଖ, ଜଣେ ମାନେ ଆକ୍ଟର ଆକ୍ଟିଂ କରୁଛନ୍ତି, ରାତି ନିଦ୍ରା ହଉଛନ୍ତି, ତଥାପି କେତେଟା ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ସେ ନେଇଥିଲେ। ଜଣେ ଯଦି ସେତିକି ଆଗ୍ରହ ସହିତ ଗୋଟେ ଇଣ୍ଟରେଷ୍ଟ ଜିନିଷଟା କଲା, ଆମକୁ ତ ସେ ସୁଯୋଗ ଦେଇଛି ନା। ଆମେ ତ ସେମିତି ବ୍ରାଣ୍ଡେଡ ଲୋକ ନୁହଁ, ଆମେ ଥିଲା ତା ପାଟିରେ ତ ଆମେ ରହିଲେ, ସେ ରାନୀ ମ୍ୟାଡ଼ାମ ପାଟିରେ ତ ଆମେ ରହିଲେ। ଯଦି ଗୋଟେ ଲୋକଟାର ଉତ୍ଥାନ ପତନ, ଗୋଟେ ପରିବାର ଯାତ୍ରା ଗୋଟେ ପରିବାର, ଯଦି ଗୋଟେ ମାଲିକଟେ ତଳକୁ ଯାଇଛି, ପୁଣି ଉପରକୁ ଉଠୁଛି, ପୁଣି ତଳକୁ ଯାଇ, ସେ ସମୟରେ କଳାକାର ଛାଡ଼ିକି ଯିବାର ନଥିଲା। ସେ ଠିକ କଥା କହିଛନ୍ତି, ତାଙ୍କ କଥାକୁ ମୁଁ ସମ୍ମତି ଦଉଛି। କାରଣ ସେ ଯଦି ଏ ବର୍ଷ ତାଙ୍କ ସାଥ ଦେଇଥାନ୍ତେ, ସେ ଲୋକଟି ତା ଜାଗା ବିକୁ, ଘର ବିକୁ, ସିଏ ବି ସେ ଯୋଉଠି ଆଣି କରିଥାଉ ପାର୍ଟିଟାର ସେତିକି ସେଇଭଳିଆ ସ୍ଥିତି ଆମର। ସିଏ ତ ଆମଠାରୁ ଅଧିକ ଇନଭେଷ୍ଟ କରିଥିଲେ, ଆମର ଫ୍ରି ଶୋ କରିଥିଲୁ, ଆମେ ବି ବଡ଼ ହାଇଲାଇଟ୍ରେ କରିନଥିଲୁ କି ଆମେ ବି କହୁନୁ ଆମ ସଂସ୍ଥା ବହୁତ ବଡ଼। ଆମର ଯୋଉ ଛୋଟ ସଂସ୍ଥା କରିଥିଲୁ, କେତେକ ଟାଉଟର ଚୋର କୁକୁରମାନଙ୍କ ପାଇଁ ଆମ ସଂସ୍ଥା ଆଜି ଏଇ ସିଚୁଏସନ୍ ଆସିଛି। ହେଲା କି?
କୁକୁର ଶବ୍ଦ ଜଣେ ପ୍ରଯୋଜକ
ସେ କୁକୁର କହିଛନ୍ତି, ବହୁତ ବଢିଆ କରିଛନ୍ତି। ଏଗୁଡ଼ା ସବୁ କୁକୁର। ବାସି ରୁଟି ଖା, ସତରେ ବାସି ରୁଟି ବା ଖାଇଲେ ବୋଲି କମ୍ପ୍ଲେନ୍। ସିଏ କ'ଣ କହୁଥିଲେ ବାସି ରୁଟି, ମାନେ ବାସି ରୁଟି ବା ଖାଇକି କମ୍ପ୍ଲେନ୍ ଦିଅନ୍ତି ଆମକୁ, ଖାଆନ୍ତି ନା କ'ଣ? ହଁ, ତମେ ହେଲା ଓଲଟା ଦୁନିଆ ଲୋକ। ରାତି ମଣିଷ ଦିନରେ ଶୋଇବ, ତମେ ଦିନରେ ଅନେଇବ, ଆଉ ସକାଳେ କ'ଣ ତମକୁ ରୋଷେଇଆ ସକାଳୁ ସକାଳୁ ଫ୍ରେଶ ରୁଟି ଦବ? ତ ଠିକ କଥା କହିଲେ, ବାସି ରୁଟି।
ସେଇମାନଙ୍କୁ ନେଇକି ଆପଣ ଯାତ୍ରା ସ୍ପନ୍ଦନ କରିବା ପାଇଁ ପ୍ରିପେୟାର?
ନାଇଁ, ଆପଣ ବୁଝିପାରିବେନି। ମାନେ ମୁଁ ସବୁ କଥା ବାହାରିଲେ ମୋ ମୁଣ୍ଡ ମାନେ ଏମିତି ହେଇଯାଉଛି। ସେଗୁଡ଼ା ସିଚୁଏସନ୍ ଆମେ ନ ଖାଇକି ନ ପିଇକି ମୋ ଛୋଟ ଛୁଆକୁ ନେଇକି ମୁଁ ଯାତ୍ରା ପାଟିରେ ରହିଛି, ଜାଣିପାରୁଥିବେ। ମାନେ ଏଇମାନଙ୍କ ପାଇଁ ବିଶ୍ୱାସରେ ପାଟି ଛାଡ଼ିକି ଆସେନି। ଲାଷ୍ଟକୁ ଏ ମାନେ କୁକୁର ସେ କହିନାହାନ୍ତି, ଠିକ କଥା କହିଛନ୍ତି। ମୋର ଯୋଉ ରୋଷେଇଆର ସବୁ ଜିନିଷ ଥିଲା, ମୋର ଡିସ୍ ତସଲା ଆଉ ମୋର ସବୁ ଜାଲି ଫାଲି ଯାହା ଥିଲା, ରୋଷେଇର ଟୋଟାଲ ସେଟଅପ୍ ଥିଲା ମୋର 50,000ର ମୁଁ କିଣିଥିଲି, ଛୋଟ ବଡ଼ ବାଲ୍ଟି ଫାଲ୍ଟି। ମାନେ ବିଶ୍ୱାସ କରି, ମାନେ ସେ ଯେଉଁ ଟ୍ରାଭେଲ ଗାଡ଼ିରେ ଲାଷ୍ଟ କ୍ୟାମ୍ପ ମୋର ଥିଲା, ଆମେ ଜିନିଷପତ୍ର ଟ୍ରକ୍ରେ ପଳେଇ ଆସିଲା, ଆମେ ପଛରେ ମଝିରେ ପଳେଇ ଆସିଲୁ। ସେଇ ଯେଉଁ ଆମ ବସ୍ରେ ଥିଲା ଆମର ସବୁ ଜିନିଷପତ୍ର, ଆମର ଗ୍ୟାସ୍ ଫ୍ୟାସ୍ ଆଉ ତା ସହିତ ଆମର ହାଣ୍ଡି ଡେକ୍ଚି କଡ଼ା ଯାହା ବି ଥିଲା, ମାନେ ଏମିତି ପ୍ରକୃତି। ଆଉ ଗୋଟେ ଚାଉଳ ବସ୍ତାଟେ ବି ଥିଲା, ତାକୁ ସେ ବିକିକି ଖାଇଦେଇଛନ୍ତି। ଆଉ କ'ଣ କୁହାଯିବ ତାଙ୍କୁ? କୁହନ୍ତୁ କୁହନ୍ତୁ, ଆଉ କ'ଣ କହିବି କୁହନ୍ତୁ? ମାନେ ଏମିତି ଛୋଟ ପ୍ରକୃତି ୟାଙ୍କର, ମାନେ ଆଉ କ'ଣ କହିବି? ସେ ତ କୁକୁର କଥା କହିଲେ, କାହା କଥା କୁକୁର ଆମେ କହିପାରିବାନି ସେମିତି। କିଏ ବି କ'ଣ କହିଛି ସେଟା ଆମର ବୁଝିବାର ନାହିଁ, କିନ୍ତୁ ତାଙ୍କର ସବୁ ବଡ଼ ବଡ଼ କଥା। ଆମ ଭାଇ ଏତେ ସ୍ୱର୍ଣ୍ଣମହଲ ସ୍ତରକୁ ଯାଇନୁ କି ସ୍ୱର୍ଣ୍ଣମହଲ ମାଲିକ ବି ଆମେ ନୁହଁ। ଆମେ ସ୍ପନ୍ଦନ କଥାର ଯେ ଯେତିକିରେ ଲୋକ ସେତିକିରେ କଥା କହିବା ଠିକ୍, କିନ୍ତୁ କେତେଟା ଲୋକ ଯେ ଆମ ମାଇଣ୍ଡଟାକୁ ଏମିତି ବିବ୍ରତ କରିଛନ୍ତି ବୋଲି ବାଧ୍ୟ ହୋଇକି ଆମେ ସେଟା କହୁଛୁ। ଆମେ କାହାକୁ ଇଙ୍ଗିତ କରି କହୁନୁ କି କାହା ନାଁ ଧରି କହୁନୁ। ଯିଏ ଯାହା ଯିଏ କହିବ ଯେ ମୋତେ ଲିଜା ମ୍ୟାଡ଼ାମ ଇଙ୍ଗିତ କରି କହିଲେ, କାରଣ ସିଏ ସେଇ ଜିନିଷଟା କରିଥିବ, ତା ଦେହକୁ ନିଶ୍ଚିନ୍ତ ଟାଣିବ। କୌଣସି କଳାକାରଙ୍କୁ ମୁଁ ଅସମ୍ମାନ କରୁନି କି କୌଣସି ପ୍ରଯୋଜକଙ୍କୁ ଅସମ୍ମାନ କରୁନି, କୌଣସି ଡାଇରେକ୍ଟରକୁ ଅସମ୍ମାନ କରୁନି କି କାହାକୁ ମୁଁ ଏଠି ଅସମ୍ମାନ କଲା କଥା କହୁନି। ଯୋଉଟା ଠିକ୍ କଥା ଠିକ୍ କହୁଛି। ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ।
ନୂଆ କଳାକାରଙ୍କୁ ନେଇକି ପୁଣି ଯାତ୍ରା ସ୍ପନ୍ଦନ, ଯଦି ସେଇଭଳିଆ ଭରସା ବିଶ୍ୱାସ ଉଠେଇଲେ?
ନୂଆ କଳାକାର ଦେଖନ୍ତୁ, ଆର ବର୍ଷ ବି ମୁଁ କହିଥିଲି ନୂଆ କଳାକାର, କିନ୍ତୁ ସେ ଯେଉଁ ଆମର ରହିଲା ଗୋଟେ କ୍ୟାରେକ୍ଟର ଥିଲା, ଯାହାକୁ ଡାଇବେଟିସ୍ ହେଇଥିଲା, ଯେଉଁ ହିରୋଗିରି ଦେଖାଉଥିଲା ଆସିକି ଏଠି, ସେଇ ତାରି ପାଇଁ ସେ ଜାଣିପାରୁଥିବ, ତା ନାଁ ନେବାଟା ଠିକ୍ ନୁହଁ। ସେ ତାର ତା ପ୍ରଡ୍ୟୁସର ଥିବ, ସେ ବି ଜାଣିପାରୁଥିବ। ସିଏ କହିଲା କୁହନ୍ତୁନି, ଆସିଲା ରହିଲା, ଗୋଟେ ନାଟ ବାହାର କଲା, କହିଲା ଏ ନୂଆ ଝିଅ ପିଲା ଆସିଲେ ହିରୋଇନ ହେଲେ ହବନି, ଏ ନୂଆ ପିଲା ଆକ୍ଟିଂ କରିପାରୁନି। ଗୋଟେ ବର୍ତ୍ତମାନ ଗୋଟେ ନୂଆ ପିଲା ମୋ ପାଖରେ ଅଛି, ସେ ଆର ବର୍ଷ କରିଥିଲା, ଭିଲିଆନ ରୋଲରେ ଥିଲା, ସେ ବି ଏଇଥର ତ ରହିବ। ତାକୁ ପଚାରିବେ ସେ ପିଲାଟିକୁ, କେତେଟା ପିଲାଙ୍କୁ ସେ ରିଜେକ୍ଟ କରିଛି। ଲାଷ୍ଟକୁ ଆମର ଅଡ଼ିସନ୍ ହବନି ବୋଲି ବି ମାନେ ଆମର ମାନେ ଲାଷ୍ଟକୁ ବନ୍ଦ କରିଦେବୁ ବୋଲି ଭାବିଥିଲୁ, ମାନେ ଆଖଡ଼ା ପୂଜା ହବନି, ବହି ପୂଜା ହବନି। ଲାଷ୍ଟକୁ ସେ ମୋମେଣ୍ଟ ଏମିତି କଲା, କହିଲା ତମର ହେଇପାରିବନି ପାର୍ଟି। ମୋ ହଜବେଣ୍ଡଙ୍କର ମୋର ତାର ପାଇଁ ଡେଲି ଝଗଡ଼ା ହୁଏ। ମାନେ ସେ ଏମିତି କରିବ, ମାନେ ଯାତ୍ରା ପାର୍ଟି ବାହାରିବା ପୂର୍ବରୁ ସେ ଏମିତି ତେଲ ମାରେ, ସକାଳୁ ଶୋଇନଥିବ, ରାତି 3ଟାରୁ ସେ ଲୋକ ଫୋନ୍ କରିବ ମୋ ହଜବେଣ୍ଡକୁ, ପାର୍ଟି କେତେ ବାଟ ଗଲା, କେତେ ଦୂର ଗଲା। ଆଉ ଯୋଉଟା ମୁଁ ଆଜ୍ଞା କହୁଛି, ପୁରା ଏଇଟା ପୁରା ନିର୍ବଳ ସତ୍ୟ କଥା କହୁଛି। ସକାଳୁ
ତାଙ୍କ ନାଁ କହିଲେ ତ ନାଁଟା କହୁନାହାନ୍ତି।
ଆଉ ତ ମାନେ ଏମିତି ହଇରାଣ, ଲାଷ୍ଟକୁ ସେ ଫାଷ୍ଟ କ୍ୟାମ୍ପ ଗଲା ପରେ ପରେ ସେକେଣ୍ଡ କ୍ୟାମ୍ପରେ ତାଙ୍କ ଘରକୁ ଆମେ ଗଲୁ। କହିଲେ ହଉ ଠିକ୍ ଅଛି, ମୁଁ ଯିବି। ତାପରେ ବାବୁ ଆଉ ଫୋନ୍ ଉଠେଇଲାନି। ଗୋଟେ ଗ୍ରୁପିଂ କଲେ, ସେ ଗ୍ରୁପିଂର କେତେଟା ମହିଳା ସାମିଲ ଥିଲେ ଆଉ ସେ କେତେଟା ପୁରୁଷ ସାମିଲ ଥିଲେ, ତାଙ୍କୁ ସବୁ ନେଇକି ଆଉ ଗୋଟେ ମହିଳା ବି ଥିଲା ଆମର, ନୂଆ ପିଲାଟି ରଖିଥିଲି ତାକୁ ମୁଁ, ସେ ମୋ ବିଶ୍ୱାସରେ ବିଶ୍ୱାସ ଦେଲା। ସମସ୍ତେ ଆଜ୍ଞା ଆମେ ମା ବାପା ଛୁଆ ମୋ ଭାଇ ଆମେ କାନ୍ଦିଛୁ, ଆମେ ଖାଉନା, ସେମାନେ ଖାଇ ପିଇକି ଶୋଇବେ, ଆମେ ତାଙ୍କର ଯେମିତି କହନ୍ତି ନା, ମାନେ ସେମାନେ ଆମକୁ ରଖିନଥିଲେ, ଆମେ ତାଙ୍କ ପାଖରେ ଚାକିରି କରୁଥିଲୁ, ଆମେ ଗୋଲାମୀ କରୁଥିଲୁ। ସେ ଆମକୁ ଏମିତି ଟର୍ଚର କରିଛନ୍ତି ଆର ବର୍ଷ ଯେଉଁମାନେ ସବୁ ଥିଲେ, ହେଲା କି ଆମେ ଏମିତି ହଇରାଣ ହେଇଛୁ, ମାନେ ଭଗବାନ ଏମିତି ଦଣ୍ଡ କାହାକୁ ନ ଦିଅନ୍ତୁ।
କେତେ ଟଙ୍କା ଲସ୍ ହେଲା ତାଙ୍କ ପାଇଁ?
ଲସ୍ ତ ସାର୍ ଏମିତି ହିସାବ କଲେ ଖାଇବା ପିଇବା ଡେଲି ତ ଖାଉଥିଲେ, ସକାଳୁ ଖାଇବେ ଫ୍ରି ସେଲ୍ ପାର୍ଟିରେ ସାର୍ ସକାଳୁ ଟିଫିନ୍ ସେ ଆମକୁ କଲେ ଟିଫିନ୍ ସବୁ ଖାଆନ୍ତି, କିନ୍ତୁ ମୁଁ ଶୁଣିଛି ଫ୍ରି ଶୋ ପାର୍ଟିରେ ସକାଳୁ ଟିଫିନ୍ ଦିଆଯାଏନି। ରିହର୍ସାଲ୍ ବେଳେ ଆମେ ସକାଳୁ ଟିଫିନ୍ ଦେବୁ, ଖରାବେଳେ ଖାଦ୍ୟ ଦେବୁ, ମିଲ୍ ଦେବୁ, ପୁଣି ଇଭିନିଂ ଟାଇମ୍ରେ ରିହର୍ସାଲ୍ ବେଳେ ଦେବୁ, ସ୍ନାକ୍ସ ଦେବୁ, ବରା ଫରା ହଉ କି ବିସ୍କିଟ୍ ଫିସ୍କିଟ୍, ଚା ଫା ସବୁଦିନ ପିଇବେ। ପୁଣି ରାତିରେ ରୁଟି, ହେଲା କି 4 ଟାଇମ୍ ଖାଇବାକୁ ଦିଅନ୍ତୁ ଆମେ ତାଙ୍କୁ 4 ଟାଇମ୍ ଖାଇବା।
ରଖିଲେ ଆପଣ ତାଙ୍କ କଥାରେ ଚାଲିବ ପାର୍ଟି।
ସେଇଟା ବା ହଉଥିଲା ସାର୍, ସେମିତି ଆମକୁ କରାଉଥିଲେ, ଯେହେତୁ ଆମେ ନୂଆ ଲୋକ।
କଳାକାର ନାଁଟା କହିଲେ ଆଉ ପ୍ରଡ୍ୟୁସର କିଏ ଫସିବେନି ନା?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ନାଇଁ, ଜଣେ ମାଲିକ କହିଦେଇଥିଲା କୁକୁର ବୋଲି କେତେ ଭାଇଲାଇଟ୍ ହେଉଛି।
ତାପରେ ମୁଁ ବି ସେଗୁଡ଼ା ସବୁ ଏତେ ମାନେ ମୋତେ ଏକରେ ବି ଆଉ ଯାତ୍ରା କରିବାକୁ ଇଚ୍ଛା ହଉନି, ଯେତିକି ଇଚ୍ଛା ହଉନି। ମୋ ହଜବେଣ୍ଡ ଯେହେତୁ କହୁଛନ୍ତି ଏ ବର୍ଷ।
ମ୍ୟାଡ଼ାମ, ସବୁ କଳାକାର ତ କୁକୁର ହେଇନଥିବେ ନା?
ସବୁ କଳାକାରଙ୍କୁ କୁକୁର କୁହାଯାଉନି, କେତେଟା କଳାକାରଙ୍କୁ କୁହାଯାଉଛି। କେତେ କୋଉ କଳାକାର ମୋ ପାର୍ଟିରେ ଯେଉଁମାନେ ଥିଲେ ମୁଁ ସେଇମାନଙ୍କୁ କୁକୁର ବୋଲି କହୁଛି, ଆଉ କାହାକୁ ନୁହଁ। ହେଲା, ଯେହେତୁ ସ୍ପନ୍ଦନ ପାର୍ଟିରେ 26 27 ଯେଉଁମାନେ ଥିଲେ ସେଇମାନେ ମୋ ସହିତ ବେଇମାନି କରିଛନ୍ତି ନା, ସେଇମାନଙ୍କୁ ମୁଁ କହୁଛି, ଆଉ କାହାକୁ ମୁଁ ଏଠି କହୁନି।
ଯେ ଏ ବର୍ଷ କେମିତି କଣ ଭରସା କରି କେମିତି କଣ ରଖିବେ ଆପଣ କଳାକାର?
ଏ ବର୍ଷ ଭରସା କରିକି ଆମେ କ'ଣ ସେଥିପାଇଁ ତ ପ୍ରେସ୍ ମିଟ୍ ହେଉଛି। ଯେହେତୁ ଆମେ ଆରଥର ଆମେ ନିଜେ ବୁଝାବୁଝି କରୁଥିଲୁ, ଏବେ ଜଣେ ପରିଚାଳନା ବୁଝାବୁଝି କରିବା ରଖିଛୁ। ଦେଖାଯାଏ ସେ ଯେ ତାଙ୍କ ଭାରସାମ୍ୟ ବୁଝେଇ ନିଜର ବୋଲି ଭାବି ଜିନିଷଟାକୁ ତୁଲେଇ ପାରିବେ, ସବୁ ବେଟର। ଆମକୁ ଯିବାକୁ ପଡ଼ିବନି କି ଆମକୁ ଟେନସନ୍ ନେବାକୁ ପଡ଼ିବନି। ତ ମୁଁ ଚାହୁଁନି ଯେ ଏଥର ଯାଇକି ଆମେ ପାର୍ଟିରେ ସବୁବେଳେ ରହୁ, କେତେବେଳେ କେମିତି ଯିବୁ ବୁଲିକି ଆସିବୁ, କିନ୍ତୁ ତାଙ୍କ ଦାୟିତ୍ୱରେ ଟୋଟାଲ ପାର୍ଟିଟାକୁ ଦେବୁ, ସେ ପୁରା ଯେମିତି ସୁଚାରୁ ରୂପେ ଚଲେଇବେ। ଆଉ ଏଇଟା ଭାବିଛୁ ଆଉ।
ଧନ୍ୟବାଦ।